ରାଜଗାଙ୍ଗପୁର ଥାନା ଅନ୍ତର୍ଗତ IT colony club ପଡ଼ିଆ ନିକଟସ୍ଥ ସରକାରୀ ଜମି ସର୍ବସାଧାରଣଙ୍କ ନିମନ୍ତେ ପାର୍କ ପାଇଁ ମହିଳା ଏସ୍ଏଚ୍ଜି ଗ୍ରୁପ୍ ସରକାରଙ୍କ ପକ୍ଷରୁ ପାଇଥିବା କାର୍ଯ୍ୟକୁ ବିରୋଧ କରି ଆଇଏନ୍ଟିୟୁସି ଏବଂ ଏସ୍ୟୁସିଆଇ ଶ୍ରମିକ ସଂଘ ନେତା ପକ୍ଷରୁ ସରକାରୀ ଜମି ଦଖଲ କରିବା ପରେ ଦୁଇ ପକ୍ଷ ମୁହାଁମୁହିଁ ହୋଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଆସନ୍ତୁ ଜାଣିବା ସେମାନଙ୍କର ପ୍ରତିକ୍ରିୟା ସମ୍ବନ୍ଧରେ।
ମୋ ନାଁ ଅଜୟ କୁମାର ପାଇକରା, INTUC state joint secretary. ଏ ଯେଉଁ IT colony, labour tenement colony ଅଛି, ସେ 132ଟା କ୍ୱାର୍ଟର ଅଛି। ସେ 132ଟା କ୍ୱାର୍ଟର କାହା ନାଁରେ ପଟ୍ଟା ପର୍ଚା ନାହିଁ ବା କାହାର ଦଖଲରେ ନାହିଁ। ଜୋର ଜବରଦସ୍ତ ଦଖଲ କରୁଛନ୍ତି। ଯିଏ ଯେଉଁଠି ପାଉଛନ୍ତି ଦଖଲ କରୁଛନ୍ତି, ବ୍ୟକ୍ତିଗତ ଦଖଲ କରୁଛନ୍ତି। କିନ୍ତୁ ମୁଁ ଯେଉଁ ଦଖଲ କରୁଛି ମୋର ନୁହେଁ, ଏଇଟା ଆଇଏନ୍ଟିୟୁସିର ଅଫିସ୍ ପାଇଁ ଶ୍ରମିକମାନେ ଆସି ଆଜି ଭୂମି ପୂଜା କରିଛନ୍ତି। ସେ ତାଙ୍କର ଦଖଲ ଚାଲିଛି, ତାଙ୍କୁ ନିମିତ୍ତ ମାତ୍ର ମୁଁ ସହଯୋଗ କରୁଛି। ଏଥିରେ ମୋର କୌଣସି ସ୍ୱାର୍ଥ ନାହିଁ। ଏଟା ଶ୍ରମିକଙ୍କ ହିତ ପାଇଁ ଶ୍ରମିକ ତାଙ୍କର ଆସି ଦଖଲ କରୁଛନ୍ତି ଅସ୍ଥାୟୀ ସେଟ୍।
କିନ୍ତୁ ସରକାରୀ ଜମିରେ ଆପଣ ଅସ୍ଥାୟୀ ସେଟ୍ କାହିଁ କରିବେ?
ଯେହେତୁ ସେ ଲେବର ଟିମାମେଣ୍ଟ କଲୋନୀ, ଲେବର ଡିପାର୍ଟର ଜାଗା, ଲେବର ୟୁନିୟନ ହେଉଥିଲା, ଅସ୍ଥାୟୀ ସେଟ୍ ହେଉଥିଲା। ଯେହେତୁ ସେମାନେ ବ୍ୟକ୍ତିଗତ ସ୍ୱାର୍ଥରେ ତାଙ୍କର ରଖିଛନ୍ତି ଜାଗାକୁ, କିନ୍ତୁ ମୁଁ ବ୍ୟକ୍ତିଗତ ପାଇଁ ଆସିନାହିଁ। ଏ ଶ୍ରମିକ ସଂଗଠନ ଶ୍ରମିକଙ୍କ ହିତ ପାଇଁ ଲଢ଼େଇ କରୁଛି।
ଧନ୍ୟବାଦ।
ମୁଁ ବୀଣାପାଣି ସାମଲ। ମୁଁ ଶାନ୍ତି ଏସ୍ଏଚ୍ଜିର 69 ଗ୍ରୁପ୍ର ଜଣେ ମେମ୍ବର। ଆମେ ବି ସମସ୍ତେ ଆସିଛୁ। ଆମେ ଗୋଟେ ମିନି ପାର୍କର କାମ ନେଇଛୁ, ଏସ୍ଏଚ୍ଜି ଗ୍ରୁପ୍ ନେଇଛୁ। ସେଇଟା ଆମେ କଲେ ଆମକୁ ଟିକେ ଖୁସି ଲାଗିବ।
ଆପଣ କେଉଁ ଜାଗାରେ ନେଇଥିଲେ?
ସେ ଏସ୍ଆଇ ପଡ଼ିଆ ଆଗକୁ ନେଇଛୁ।
ଏବେ କ'ଣ ଅସୁବିଧା କ'ଣ ହେଇଛି?
ଅସୁବିଧା ଆମକୁ ଜଣେ କରେଇ ଦେଉନି।
କିଏ କରିଦେଉନି?
ସେ ଅଜୟ ପାଇକରା ନା, ଅଜୟ ପାଇକରା।
ମାନେ କ'ଣ ପାଇଁ କରିଦେଉନି?
କହୁଛି ଆମେ ଏଠି ୟୁନିୟନ ଅଫିସ୍ କରିବୁ। କଲୋନୀ ସାରା ସମସ୍ତେ ଏକମତ ଯେ ଆମେ ସେଇଠି ମିନି ପାର୍କ, ଆମର କିଛି ଗୋଟେ ସୁଲଭ ଜନିତ କଥା ମାନେ ସେଠି ନାହିଁ। ମନ ପ୍ରଫୁଲ୍ଲିତ କରିବେ, ପିଲାମାନେ ଖେଳିବେ, ବୁଲିବେ, ଇଏ କରିବେ, ଆମେ ସେଇଟା କରିବୁ ବୋଲି ଆମର ସମସ୍ତେ କଲୋନୀ ସାରା ଏକମତ।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।